Jai Shriram. Hi viewers, welcome to my channel Bibhas Political. କ୍ଷମା ମାଗି ଦେଉଛି ଆପଣଙ୍କୁ, ବହୁତ ଦିନ ହେଲା ମୁଁ ଗୋଟେ ଭିଡ଼ିଓ କରିପାରିନଥିଲି। ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ କରିପାରିନଥିଲି। ଅଦର୍ସ କାମ ଥିଲା, ସେଥିପାଇଁ କ୍ଷମା ମାଗୁଛି। ଆଉ ମୁଁ ଲାଷ୍ଟ 15-16 ଦିନ ହେଲା ମୁଁ କୌଣସି ଭିଡ଼ିଓ ପକାଇ ପାରିନି। ଆଜି ଯେଉଁ ଭିଡ଼ିଓଟି ମୁଁ କରିବା ପାଇଁ ଚାହୁଁଛି, ଆଜି ମୁଁ ଯେଉଁ ଯାଉଛି, ଏ ଭିଡ଼ିଓଟି ମୁଁ ଗୋଟେ କମ୍ପାରିଜନ୍ କରିବା ପାଇଁ ଚାହୁଁଛି ରାମ ମନ୍ଦିର ଅଯୋଧ୍ୟା, ଶ୍ରୀ ରାମ ମନ୍ଦିର ଅଯୋଧ୍ୟା ଭର୍ସେସ୍ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ। ବହୁତ କମ୍ ଲୋକ, ଓଡ଼ିଶାର ବହୁତ କମ୍ ଲୋକ ଜାଣିଥିବେ ଯେ ଓଡ଼ିଶାର ଯେଉଁ ପରିକ୍ରମା, ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତା ଦେହରେ କେତେ ଟଙ୍କା ବ୍ୟୟ ବରାଦ ହେଇଛି। ଯଦି ଆପଣମାନେ ଜାଣିଛନ୍ତି, ଟିକେ କାଇଣ୍ଡଲି କମେଣ୍ଟସରେ ଲେଖନ୍ତୁ କେତେ ହେଇଥିବ ବୋଲିକି। ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ଆମର ହେଇଛି, ତା ଦେହରେ ଖର୍ଚ୍ଚ ହେଉଛି 4200 କୋଟି। ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଦେଖାଉଛି, ବଜେଟ୍ ଦେଖାଉଛି, ସେଇ ଅନୁସାରେ ମୁଁ କହୁଛି। ମୋ ପାଖରେ ଇଏ ନାହିଁ ବର୍ତ୍ତମାନ ସୁଦ୍ଧା, ମୋ ପାଖରେ ମୁଁ ପାଇପାରିନି, ଆରଟିଆଇରେ ମୁଁ ତଥ୍ୟ ପାଇପାରିନି ଏକ୍ଜାକ୍ଟ ଭ୍ୟାଲୁଟା, କିନ୍ତୁ 4200 କୋଟି ଟଙ୍କା ବୋଲିକି ଅବିକା ପୁରୀର ଯେଉଁ ପ୍ରକଳ୍ପ ଉପରେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରାମ ମନ୍ଦିର ଚାଲନ୍ତୁ, ଅଯୋଧ୍ୟାର ରାମ ମନ୍ଦିର। ଆଚ୍ଛା, ଅଯୋଧ୍ୟାର ରାମ ମନ୍ଦିର କେତେ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ଆପଣମାନେ ଭାବୁଛନ୍ତି? ଅଯୋଧ୍ୟାର ରାମ ମନ୍ଦିରରେ ଖର୍ଚ୍ଚ ହେଇଛି, ଅଯୋଧ୍ୟା ରାମ ମନ୍ଦିର ଯେଉଁ ଖର୍ଚ୍ଚର ଯେଉଁ ଇଏ କରାହେଇଛି, 1800 କୋଟି। ଆପଣ ଭାବନ୍ତୁ, ଗୋଟେ ଭବ୍ୟ ରାମ ମନ୍ଦିର ଆପଣମାନେ କାଲି ଦେଖିପାରିଲେ, 22 ତାରିଖ, 22 ଜାନୁଆରୀ ଆପଣମାନେ ଦେଖିପାରିଲେ ଯେ କେତେ ବଡ଼ ଭବ୍ୟ ରାମ ମନ୍ଦିରଟିଏ ତିଆରି ହେଇଛି। ଆମର 500 ବର୍ଷର ଆମର ସଂଘର୍ଷର କାଲି ଅନ୍ତ ହେଲା। ଆଉ ଭାରତର ଯେତେ ଅଛନ୍ତି, ୱାର୍ଲଡ଼ରେ ଯେତେ ସନାତନୀ ଅଛନ୍ତି, ତାଙ୍କର ଗୋଟେ ଏଇଟା ଗୋଟେ ହେଉଛି ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଯେ ପ୍ରଭୁ ରାମଙ୍କୁ ତାଙ୍କ ଜନ୍ମସ୍ଥାନରେ ବସିବା ପାଇଁ 500 ବର୍ଷ ଲାଗିଗଲା। ଆମର ସନାତନମାନଙ୍କୁ 500 ବର୍ଷ ଲାଗିଲା ପ୍ରଭୁଙ୍କୁ ତାଙ୍କ ଆସ୍ଥାନରେ ବସିବା ପାଇଁ। Thanks to Modi governments. ଆଉ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଏଇ ପ୍ରକଳ୍ପ ଉପରେ, ଏଇ ଯେଉଁ ରାମ ମନ୍ଦିର ଇଏ ଉପରେ ଯେଉଁ ଏଫର୍ଟସ୍ ଥିଲା, I really salute. ଚାଲନ୍ତୁ ଓଡ଼ିଶା ପ୍ରକଳ୍ପ ଦେଖିବା। ଆପଣମାନେ ଗୋଟେ ଜିନିଷ ମାର୍କ କରନ୍ତୁ, 17 ଜାନୁଆରୀ ଆଉ 22 ଜାନୁଆରୀ। 17 ଜାନୁଆରୀରେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଲା। ଗଭର୍ଣ୍ଣମେଣ୍ଟ ଘରୁ ଘରୁ ଚାଉଳ, ଗୁଆ ସଂଗ୍ରହ କଲେ ଗୋଟେ ପରିକ୍ରମା ପ୍ରକଳ୍ପ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରଥ ବୁଲେଇଲା, ଥ୍ରୁ ଆଉଟ୍ ଓଡ଼ିଶାରେ ରଥ ବୁଲିଲା, ଚାଉଳ ବି ଆସିଲା, ଗୁଆ ବି ଆସିଲା, କିନ୍ତୁ ପରିକ୍ରମା ପ୍ରକଳ୍ପରେ ଲାଗିପାରିଲାନି। କୁଆଡ଼େ ଗଲା ତାର କିଛି ଇଏ ନାହିଁ। ଆଉ ଗୋଟେ ଜିନିଷ, ଗୋଟେ ତା ଭିତରେ ଆଉ ଗୋଟେ ବଡ଼ ଜିନିଷ ଲୁଚିକି ରହିଛି, ଯେଉଁଟାକି ଓଡ଼ିଶା ଲୋକ ବହୁତ କମ୍ ଜାଣିଥିବେ। ଆପଣମାନେ ଯେତେବେଳେ ଚାଉଳ ଆଉ ଗୁଆ ଦେଲେ, ଆପଣ କ'ଣ ଓଡ଼ିଆ, ଆଜ ଏ ଓଡ଼ିଆ, ଆପଣ କ'ଣ ଚାଉଳ ଗୁଆ ଖାଲି ଦେଇଛନ୍ତି? କିଛି କିଛି ପଇସା ବି ଦେଇଛନ୍ତି। ସେ ପଇସା ଗଲା କୁଆଡ଼େ? କେତେ ପଇସା ଆସିଛି? ସେ ପଇସା ଗଲା କୁଆଡ଼େ? ଆମର ଓଡ଼ିଆ କଲଚରରେ ଅଛି, ଯଦି ଆମେ ଚାଉଳ ଗୁଆ କିଛି ଦେଉଛୁ, ତା ସାଙ୍ଗରେ କିଛି ପାଉଣା ବି ଦିଆଯାଏ। ବହୁତ ଲୋକ ଦେଇଥିବେ। ସେ ପଇସା ଗଲା କୁଆଡ଼େ? ଯେଉଁ ଚାଉଳ ଆସିଛି, ଜଗନ୍ନାଥ କ'ଣ ଏତେ ବଡ଼, ସିଏ ଜଗତକୁ ଦେଉଛନ୍ତି, ଖାନା ଖାଇବା ପାଇଁ ଦେଉଛନ୍ତି, ତାଙ୍କ ପାଖରେ କ'ଣ ଅଭାବ ପଡ଼ିଲା ଯେ ଆପଣମାନଙ୍କଠୁ ମୁଠାଏ ମୁଠାଏ ଚାଉଳ ନେଇକି, ମାନେ ଯେଉଁ କହନ୍ତି, ଗୋଟେ ବସ୍ତାରେ 10 ପ୍ରକାର ଚାଉଳ ଥିବ କି 50 ପ୍ରକାର ଚାଉଳ ଥିବ, ସେଇ ଚାଉଳରେ ସିଏ କେବେ ଏଭଳିଆ ସିଚୁଏସନ୍ ଆସିଛି? ନଙ୍ଗ ଦୁର୍ଭିକ୍ଷ ଟାଇମ୍ରେ ବି ଆଜ୍ଞା ଏଭଳିଆ ସିଚୁଏସନ୍ ଆସିନଥିଲା। ଜଗନ୍ନାଥ ବାହାରୁ ଲୋକଙ୍କଠୁ ମାଗିକି ଚାଉଳରେ ତାଙ୍କର ଇଏ ହେବେ। କିଛି ଜଗନ୍ନାଥଙ୍କ ସେବକ ଯେଉଁମାନେ ସୁଆର, ଯେଉଁମାନେ ରନ୍ଧାରନ୍ଧି କରନ୍ତି, ମଝିରେ ଜଣେ ସୁଆର ଆସିକି କହିଲେ ଯେ ଆମେ କଥାବାର୍ତ୍ତା କରୁଛୁ, ସେ ଚାଉଳକୁ ଦେଖିବୁ, ଯଦି ଦରକାର ହେବ ଆମେ ତାକୁ ଅବଢ଼ା କରିପାରିବୁ। ଏଇଟା ତ ଅବଢ଼ା ହେଇପାରିବନି, ଏଇଟା ଆମେ କ'ଣ, ଏଇଟା କେହି କରିପାରିବେନି ଅବଢ଼ା।
ଆପଣମାନେ କିଛି ଗଭର୍ଣ୍ଣମେଣ୍ଟକୁ ଶାନ୍ତି କରିବା ପାଇଁ, କାହିଁକିନା ଆପଣମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଶାନ୍ତି କରିବା ପାଇଁ ଚାହିଁବେ, ଠିକ୍ ଅଛି, ଆପଣ ଚାହାନ୍ତୁ, କିଛି ନାହିଁ। କିନ୍ତୁ କୌଣସି ଓଡ଼ିଆର ପ୍ରାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କ ସାଙ୍ଗରେ ଖେଳନ୍ତୁନି। 1800 କୋଟି ଟଙ୍କାରେ ଯଦି ଗୋଟେ ଭବ୍ୟ ଶ୍ରୀରାମ ମନ୍ଦିର ତିଆରି ହେଇପାରୁଛି, 4200 କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଚାରିଟା ପାଇଖାନା, ଗୋଟେ ୱେଟିଂ ରୁମ୍ ତିଆରି କରିବା ପାଇଁ, କିଛି ରାସ୍ତା ତିଆରି କରିବା ପାଇଁ। ପଇସା ଯାଉଛି କୁଆଡ଼େ? ୟାର ଅଡ଼ିଟ୍ କାହିଁ? କେତେ ପଇସା ଗଲା, କେତେ ପଇସା ରହିଲା, କେତେ ପଇସା କଲେକ୍ସନ୍ ହେଇଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଚାହିଁଥିଲେ ରାମ ମନ୍ଦିର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପଇସା ଆଲୋକେସନ୍ କରିପାରିଥାନ୍ତା। ଲୋକଙ୍କଠାରୁ ପଇସା ନେଇକି ସେମାନେ କରିଛନ୍ତି। କେତେ ପଇସା କଲେକ୍ସନ୍ କରିଛନ୍ତି? 3500 କୋଟି ଟଙ୍କା କଲେକ୍ସନ୍ କରିଛନ୍ତି। ତାର ବି ଖୋଲା ଚିଠା ସେମାନେ ଥୋଉଛନ୍ତି। କୌଣସି ଟଙ୍କା ସେମାନେ ଖର୍ଚ୍ଚ କରିନାହାନ୍ତି, ୱିଦାଉଟ୍ କ୍ୟାସ୍ରେ ଖର୍ଚ୍ଚ କରିନାହାନ୍ତି, ସବୁ ଅନଲାଇନ୍ ପେମେଣ୍ଟସ୍, ଅନଲାଇନ୍ ସମସ୍ତଙ୍କୁ ଦିଆଯାଇଛି। ଇଭିନ୍ ମଜୁରୀଟେ ବି ଅନଲାଇନ୍ରେ ଦିଆଯାଇଛି। ତ 4500 କୋଟି ଟଙ୍କା ଆମର ଯେଉଁ ପ୍ରକଳ୍ପରେ ଖର୍ଚ୍ଚ ହେଲା, କ'ଣ ପାଇଁ ଖର୍ଚ୍ଚ ହେଲା? ଆଉ ଗୋଟେ ଜିନିଷ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରତି ପଞ୍ଚାୟତକୁ, ଓଡ଼ିଶାରେ କେତେଟା ପଞ୍ଚାୟତ ଥିବ ଆପଣମାନେ କହିପାରିବେ କି? 6234 ପଞ୍ଚାୟତ ଅଛି। 6234 ପଞ୍ଚାୟତକୁ, ସବୁ ପଞ୍ଚାୟତକୁ 2-2 ଲକ୍ଷ ଟଙ୍କା ଲେଖାଏଁ ଆଲୋକେସନ୍ କରାହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କ'ଣ ପାଇଁ ନା ଏଇ ପରିକ୍ରମା ପ୍ରକଳ୍ପ ପାଇଁ, ନଗର କୀର୍ତ୍ତନ କରିବା ପାଇଁ, କୀର୍ତ୍ତନ ଦଳକୁ ଡାକିକି ତାଙ୍କର କରିବା ପାଇଁ, ତାଙ୍କ ପାଇଁ 20,000 ଟଙ୍କା, ଭିଡ଼ିଓଗ୍ରାଫି ଯିଏ କରିବ 10,000 ଟଙ୍କା, ତାଙ୍କର କୀର୍ତ୍ତନ ଦଳର ଖାଇବା ଖର୍ଚ୍ଚ ହେଉଛି 20,000 ଟଙ୍କା, ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି ତା ପାଇଁ କିଛି ଖର୍ଚ୍ଚ, ଏମିତି ହେଇକି ଗୋଟେ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଡୋନେସନ୍ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଯେ ଏଇ ପ୍ରୋଜେକ୍ଟରୁ ବାହାବା ନେବା ପାଇଁ। ଏଇଟା ପ୍ରୋଜେକ୍ଟ, ଏଇଟା ମୋ ମତରେ ଏଇଟା ଗୋଟେ ପ୍ରୋଜେକ୍ଟ ନଥିଲା, ଶ୍ରୀ ଜଗନ୍ନାଥଙ୍କ ପ୍ରୋଜେକ୍ଟ ନଥିଲା, ଏଇଟା ଆପଣଙ୍କ ବିଜୁ ଜନତା ଦଳର ପ୍ରୋଜେକ୍ଟ ଥିଲା। 25 ବର୍ଷ ଶାସନ କଲା ପରେ ବି ଆପଣଙ୍କୁ ଏତେ ବଡ଼ ଦରକାର ପଡ଼ିଲା, ଲାଷ୍ଟକୁ ଜଗନ୍ନାଥଙ୍କ ଆଶ୍ରା ନେଇକି ଜଗନ୍ନାଥଙ୍କ ନାଁରେ ଆପଣ ରାଜକୋଷକୁ ଖାଲି କରୁଛନ୍ତି। ଓଡ଼ିଶାବାସୀ ଆପଣମାନେ ଦେଖନ୍ତୁ, ସଚେତନ ହୁଅନ୍ତୁ, ନହେଲେ ତାମିଲ ଶାସନ ଆମକୁ ବର୍ବାଦ କରିଦେବ। ଆଜି ବି ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି, ଏବେ ବି ଆପଣମାନେ କଥା ଉଠାନ୍ତୁ, ଅଡ଼ିଟ୍ ମାଗନ୍ତୁ, କେତେ ପଇସା ଖର୍ଚ୍ଚ ହେଇଛି ବୁଝନ୍ତୁ। ଆଜ୍ଞା, 900 ବର୍ଷ ତଳର, 600-700 ବର୍ଷ ତଳର ଆମର ଯେଉଁ ମଠ ମନ୍ଦିରକୁ ଭଙ୍ଗା ହେଇଗଲା, ଠିକ୍ ଅଛି, ତା ଉପରେ କେହି କିଛି କହିଲେନି। ଯେଉଁ ଜାତି ତାର ହିଷ୍ଟ୍ରିକୁ ନଷ୍ଟ କରିଦିଏ, ସେ ଜାତି କେବେ ଉଠିପାରେନି ଆଜ୍ଞା। ଆଜି ଯଦି ଆମେ ଉଠିପାରୁନୁ, ଆମେ ଗୋଟେ ଟାଇମ୍ରେ ଆପଣ ଭାବନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି ଆମ ଓଡ଼ିଶାକୁ, କଳିଙ୍ଗକୁ ଅଧିକାର କରିବା ପାଇଁ ଡରୁଥିଲେ। ଅଶୋକ ଅଧିକାର କରିବା ପାଇଁ ଲାଗିଗଲେ, 10 ଲକ୍ଷ ସୈନ୍ୟ ଧରିକି ଆସିଲେ। କ'ଣ ହେଲା ଲାଷ୍ଟକୁ? ଏଇ କଳିଙ୍ଗ ବୀର, ଏଇ ବୀର ଯେତେବେଳେ ଲଢ଼ିବା ଆରମ୍ଭ କଲେ, ଅଶୋକଙ୍କ ସାମ୍ରାଜ୍ୟ ବି ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ତ ଆଜି ମୋର କହିବା କଥା, ଆମେ ଯେଉଁ ତେଲେଙ୍ଗା ଶାସନରେ ଅଛେ, ଆମର ତ ଆଜ୍ଞା ଆପଣଙ୍କର ଆଗାମୀ ଆଉ କେତେଟା ଦିନ ରହିଲା ଇଲେକ୍ସନ୍। ଓଡ଼ିଶାର କୌଣସି ମିନିଷ୍ଟରଙ୍କ ନାଁ କେତେଟା ଲୋକ ଜାଣିଛନ୍ତି? ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାର ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି? କେତେ ଜଣ ଲୋକ କହିପାରିବେ? କାହିଁକି କହିପାରିବେନି ଆଜ୍ଞା? ଆମ ମିନିଷ୍ଟରଙ୍କୁ ଆମେ ଇଲେକ୍ସନରେ ଜିତେଇକି ଆମେ ପଠେଇଛେ, ନା କି ଆମେ ଏଇ ମିଷ୍ଟର ପାଣ୍ଡୁଙ୍କୁ ଆମେ ପଠେଇଛେ। ଯଦି ଆମ ଓଡ଼ିଶାର ମିନିଷ୍ଟର୍ସଙ୍କର ପତା ନାହିଁ, ବ୍ୟୁରୋକ୍ରାଟ୍ସଙ୍କର ପତା ନାହିଁ, କ'ଣ ଆଜ୍ଞା ଦୁଇଟି ଲୋକ ଟୋଟାଲି ଓଡ଼ିଶାକୁ ଶାସନ କରିବେ? ଯାହା ମନ ହେବ ତାହା କରିବେ? ଥରେ ବିଚାର କରନ୍ତୁ, ବହୁତ ବଡ଼ ଟାଇମ୍ ଆସିଗଲାଣି। ଏ ଟାଇମ୍ରେ ଯଦି ଆପଣମାନେ ଟିକେ ଏପଟ ସେପଟ କରନ୍ତି, ଆମେ ଫେର ତଳକୁ ଚାଲିଯିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।